ବଢ଼ିଆ ଲାଗୁଛି। ଖାଲି ଭାଇ ନୁହେଁ, ମୋ ଟୋଟାଲି ଏଣ୍ଟାୟାର ଫ୍ୟାମିଲି ଆସିଛନ୍ତି, ମୋ ମାମୁଁ ଘର ଫ୍ୟାମିଲି ବି ଆସିଛନ୍ତି। ବହୁତ ଭଲ ଲାଗୁଛି ମୋତେ। ଆଉ ଯାହା କହିବି ପରେ, ପିକ୍ଚର ଦେଖି ସାରିଲା ପରେ କହିବି। ଏବେ କିଛି ରିଭ୍ୟୁ ମୁଁ ଦେଇପାରିବିନି ନ ଦେଖିକି ତ।
ଆଚ୍ଛା, ଟିକେ ନଜର ଉତାରିବା ପାଇଁ ଗୋଟେ କଳା ଟିପା ଲଗେଇଦେଲେ ଅଜାଙ୍କ ଦେହରେ।
ହଁ, ଆକ୍ଚୁଆଲି ନା, କିଛି ହେଇନି।
କଣ ହେଇଛି ଅଜାଙ୍କ ଦେହରେ?
ଅଜା ନାନାଜୀଙ୍କୁ ମୁଁ ସେ ଡ୍ରେସଟା ଦେଇଥିଲି, ନାନାଜୀ ପିନ୍ଧିଛନ୍ତି ତ କହିଲେ, ଦେଖ ମୁଁ ତୁ ଦେଇଥିଲୁ ମୁଁ ପିନ୍ଧିଛି। କହିଲି ବଢ଼ିଆ ଦେଖାଯାଉଛନ୍ତି, କାହା ନଜର ନ ଲାଗୁ।
ଆଚ୍ଛା, ମାନେ ହିରୋ ଭଳିଆ ଲାଗୁଛନ୍ତି ନାଇଁ?
ହଁ, ଓବିୟସଲି।
କାହା ଭଳିଆ ଲାଗୁଛନ୍ତି?
ସେ 90sର ହିରୋ ନା। Thank you.
ଦର୍ଶକମାନେ ବେଶୀ ଆସୁଛନ୍ତି ଫିଲ୍ମ ଦେଖିବାକୁ।
ଯେ ଆଉ ଭାଉଜଙ୍କର ଏଇଟା ପ୍ରଥମ ନା ଆପଣଙ୍କ ସହିତ ଫିଲ୍ମ ଦେଖିବା, ନା ଲୁଚେଇକି ଆଗରୁ କେବେ ନେଇଯାଇଥିଲେ?
ଲୁଚିକି ସବୁ ଜାଣିଛନ୍ତି ବାହାଘର କେମିତି ହେଇଛି, ମୁଁ ଆଉ କହିବା ଦରକାର ନାହିଁ। ଲୁଚିକି କେବେ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇଟା ମୋର ଭାଗ୍ୟ କି ଜଗନ୍ନାଥଙ୍କ ସିନେମା, ଆମ ଜଗନ୍ନାଥ ସଂସ୍କୃତି, ଆମ ସିନେମା। ଆଉ ଏଥର ଦର୍ଶକ ନାହିଁ, ସବୁ ଭକ୍ତ ଆସିଛନ୍ତି ସିନେମା ଦେଖିବାକୁ। ଆଉ ଆଶା କରୁଛି କି ଫିଲ୍ମଟି ବହୁତ ଭଲରେ ଚାଲିବ ଆଉ ନେକ୍ସଟ ଶୋ ବି ହାଉସଫୁଲ୍ ଅଛି। ତ ଏମିତି ଆଶୀର୍ବାଦ ଦିଅନ୍ତୁ ଆଉ ଫିଲ୍ମଟା ବି ଆହୁରି ଭଲ ଚାଲୁ ବୋଲି।
ଆଜି ଆପଣ ପ୍ରେସରରେ ଥିବେ ଫିଲ୍ମ ପାଇଁ, ଭାଉଜ ଆପଣଙ୍କୁ କିଛି ସାହସ ଦେଇଥିବେ।
ସେଇ ପାଇଁ ଛାଡ଼ି ଦେଇଛନ୍ତି ଏକୁଟିଆ, ମୁଁ ଏପଟ ସେପଟ ବୁଲୁଛି ଟିକେ। ମୋର ନର୍ଭସ୍ ଅଛି ନା, ସେ ଫିଲ୍ମରେ ରିଭ୍ୟୁ ଦବ, ମୁଁ କାମ କରିଛି।